ମୁଁ ଏବେ ଆସି ପହଞ୍ଚି ନୂଆପଡ଼ା ଜିଲ୍ଲାରେ।
କିଛି ଦେଖିବାର ନାହିଁ। ଏ ପାଣ୍ଡୁ ଗାଣ୍ଡୁକୁ ଫୋପାଡ଼ି ଫିଙ୍ଗିବା, ସେ ପଳେଇବ ତାମିଲନାଡୁ। ସବୁ ସେ ତାମିଲ ଠିକାଦାର। ଆମ ଏଠି କଣ ଠିକାଦାର ନାହାନ୍ତି? ପାଣ୍ଡୁ ବାବୁ ସବୁ କରୁଛି, ସମସ୍ତଙ୍କୁ ଭୁଆ ବୁଲିକି ଏସବୁ ବିକି ଖାଇକି ପଳେଇଯିବ। ମୁଖ୍ୟତଃ ଆମ ଗାଁରୁ ଖରିଆର ଆସିବାକୁ ରାସ୍ତାଟେ ନାହିଁ।
ନମସ୍ତେ, ଜୟ_ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚି ନୂଆପଡ଼ା ଜିଲ୍ଲାରେ। ଆଉ ନୂଆପଡ଼ା ଜିଲ୍ଲାରେ ଏଟା ହେଉଛି ଖରିଆର ନିର୍ବାଚନ ମଣ୍ଡଳୀରେ। ନୂଆପଡା ବାସି ଏଥର କାହାକୁ ବାଛିବେ? ନବୀନ ବାବୁଙ୍କର 25 ବର୍ଷ ଶାସନର ବିକାଶରେ ଏଥର ସେମାନେ ବିଶ୍ୱାସ କରିବେ ନା ସେମାନେ ଏଥର ଓଡ଼ିଶାରେ ପରିବର୍ତ୍ତନ ଆଣିବେ? ଏଇ ଯୋଉ ନୂଆପଡ଼ା ଜିଲ୍ଲାର ଲୋକମାନଙ୍କର କ'ଣ ମେଣ୍ଟାଲିଟି ଅଛି, ଏଥର ପରିବର୍ତ୍ତନ ହବ ନା ପୁଣି ନବୀନ ବାବୁଙ୍କ ଶାସନ ଚାଲିବ ଓଡ଼ିଶାରେ?
ମୋ ନାଁଟା ପୁରନ୍ଦର ପ୍ରସାଦ ବା, ଘରଟା ଲର୍କା, ଖରିଆର ନିର୍ବାଚନ ମଣ୍ଡଳୀରେ ହିଁ ନୂଆପଡା ଜିଲ୍ଲାର ବାସିନ୍ଦା।
ଆଉ ଆପଣ କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଦୀର୍ଘ 25 ବର୍ଷରେ କ'ଣ ସବୁ ବିକାଶ ହେଇଛି ଆଉ ଆଗାମୀ ଦିନରେ ଇଲେକ୍ସନ ଆସିଲାଣି, ତାକୁ ନେଇକି ଆପଣ କ'ଣ ମତାମତ?
ଆଜ୍ଞା, ନୂଆପଡା ଜିଲ୍ଲାଟା 33 ବର୍ଷର ଜୁଆନ ପିଲା। ଏଇ ଜୁଆନ ପିଲା କେମିତି ଦେଖାଯାଏ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ? ଏଇଟା ତ ବିକାଶ। ଆପଣ ଖରିଆର ନିର୍ବାଚନ ମଣ୍ଡଳୀରୁ ନୂଆପଡା ନିର୍ବାଚନ ମଣ୍ଡଳୀ ଯାଏ କ୍ୟାମେରା ବୁଲେଇ ଦେଖନ୍ତୁ କ'ଣ ବିକାଶ ହେଇଛି। ଖାଲି ନବୀକରଣ ହେଇଛି, ଡାକ୍ତର ନାହାନ୍ତି। ଚିକିତ୍ସା କିଏ ଦବ? ସେ ଘରଟା ଦବ। ଡାକ୍ତର ଥିଲେ ସିନା ଚିକିତ୍ସା ହବ। ଆଉ ଏଠି ପାଣିର, ମୁଖ୍ୟତଃ ପାଣିର ସମସ୍ୟା। ଏଠି ଯୋଉ ଠକ ଠିକାଦାର ମାନଙ୍କୁ ଦିଆଯାଉଛି, ଠକ ଠିକାଦାର ମାନେ ଠକି ଚାଲି ଯାଉଛନ୍ତି, ବିଲ୍ କରିକି ଖାଉଛନ୍ତି। ଅପାରଗତା ସରକାର। ଏ ସରକାର ଦ୍ୱାରା କିଛି ହବନି। 25 ବର୍ଷ ହେଲା ପରେ ବି ତାର ଶାସନର କିଛି ମଜା ନାହିଁ। ଏଣୁକରି ଆମେ ତାକୁ ଫୋପାଡ଼ି ଫିଙ୍ଗିବା, ପୁରା ପଲଟେଇ ଦେବା। ଏଥର ପୁରା ବିଜେପି 400 ପାର।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ମୌଳିକ ଅସୁବିଧା ଆଜି ଯାଏଁ ଆପଣଙ୍କ ଗାଁ ଗହଳି ଅଞ୍ଚଳରେ ରହିଯାଇଛି?
ମୁଖ୍ୟତଃ ଆମ ଗାଁରୁ ଖରିଆର ଆସିବାକୁ ରାସ୍ତାଟେ ନାହିଁ, ଠିକ ସମୟରେ ବସ୍ ନାହିଁ। ବସଟା ତାର ଅକାମରେ ଚାଲିଛି, ଗୋଟେ ବି ପ୍ୟାସେଞ୍ଜର ନାହିଁ ତା ବସରେ, ଖାଲି ଗଡୁଛି, ଡିଜେଲ ପଡୁଛି।
बात तो सही है।
ଲକ୍ଷ୍ମୀ ବସ୍।
ଏଜୁକେସନ କେମିତି ଚାଲିଛି, ଶିକ୍ଷା ଉପରେ?
ଶିକ୍ଷକ ନାହାନ୍ତି, ପଢାର ଠିକ ଠିକ ନାହିଁ। 5T school ହେଇଛି ଆଜ୍ଞା, ଏଥର 3 ବର୍ଷ ପୁରିଲାଣି, ସ୍କୁଲ କମ୍ପ୍ଲିଟ ହେଇନାହିଁ, ଏବେ ଯାଏଁ ବାକି ଅଛି। ସେଠି ଯୋଉ ପୋଖରୀଟେ ତିଆରି ଅଛି, ପୋଖରୀ ବି ଲରକାର ଅଧା ପନ୍ତରିଆ। ସେଠି ପାର୍କ ବି ଅଧା ହେଇଛି, ମଣ୍ଡିଟେ ଅଛି, ମଣ୍ଡି ବି ସେମିତି ଅଧା ରହିଯାଇଛି। ଏଇଟା ତ ନବୀନ ବାବୁର ସରକାରର ମାନେ ଉନ୍ନତିମୂଳକ କାମ।
ଆଚ୍ଛା, ନବୀନ ବାବୁ ତ କହୁଛନ୍ତି କି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ସେ ଲଣ୍ଡନ କରିଦେଇଛନ୍ତି, ତାମିଲନାଡୁ ଜଣେ ଆସିକି ଏବେ ଶାସନ ଭାର ନେଇଛନ୍ତି। କାହିଁକି ଆପଣଙ୍କ ନୂଆପଡ଼ା ଜିଲ୍ଲାରେ ବିକାଶ ହେଇପାରିନି? ନବୀନ ବାବୁଙ୍କର ଦୋଷ ନା ପାଣ୍ଡୁ ବାବୁଙ୍କର ଦୋଷ?
ଆଜ୍ଞା, ଏଇଟା ନବୀନ ବାବୁଙ୍କର ଦୋଷ ଆଉ ପାଣ୍ଡୁ ବାବୁଙ୍କର ବି ଦୋଷ। ଦେଖନ୍ତୁ, ଆମ ଏଠି ସବୁ ସୁବିଧା ଥାଇକି ସେ ତାମିଲ ବାବୁକୁ ଆଣିକି ଏଠି ଠିକା କାମ କରୁଛନ୍ତି, ସବୁ ତାମିଲ ଠିକାଦାର। ଦେଖନ୍ତୁ, ଏ ପୁରୀ ମନ୍ଦିରରେ, ସମଲେଶ୍ୱରୀ ମନ୍ଦିରରେ, ଆପଣଙ୍କର ବସ୍ ଷ୍ଟାଣ୍ଡ ଯୋଉଠି ଅଛି, ସବୁ ସେ ତାମିଲ ଠିକାଦାର। ଆମ ଏଠି କଣ ଠିକାଦାର ନାହାନ୍ତି?
ये बिक गई है गवर्नमेंट, अब गवर्नमेंट में कुछ नहीं है।
ଏ କ୍ଲାସ କଣ୍ଟ୍ରାକ୍ଟର ଅଛନ୍ତି। ଏମିତି କଲେ କଣ ଓଡ଼ିଶା ଚଲିବ? ଓଡ଼ିଶାର ବିକାଶ ହବ? ନବୀନ ବାବୁ କିଛି କରୁନାହାନ୍ତି, ପାଣ୍ଡୁ ବାବୁ ସବୁ କରୁଛି, ସମସ୍ତଙ୍କୁ ଭୁଆ ବୁଲିକି ଏସବୁ ବିକି ଖାଇକି ପଳେଇଯିବ।
ये तो लेटेस्ट न्यूज है।
ଏଥର ଆପଣ ଯୋଉ ପାଣ୍ଡୁ ବାବୁଙ୍କ ଶାସନକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ଓଡ଼ିଆ ହିସାବରେ ଚାହୁଁଛନ୍ତି ଓଡ଼ିଶାରେ ଏଥର ପାଣ୍ଡୁ ବାବୁ ଶାସନ ହୁଅନ୍ତୁ ନା ଏବେ ମୋଦିଜୀ ରିସେଣ୍ଟଲି କହିଲେ କି ଏବେ ଓଡ଼ିଶାର ଅସ୍ମିତା ସ୍ୱାଭିମାନକୁ ନେଇକି ଲଢ଼େଇ ହବ?
ଆଜ୍ଞା, ଏଥରକ ଆଉ ପାଣ୍ଡୁ ବାବୁର ଶାସନ ଦେଖିବାକୁ ଆମେ ଚାହୁଁନୁ। ମାନ ସ୍ୱାଭିମାନ ଅଛି ଓଡ଼ିଆର, ସେଥିପାଇଁ ଏଥର ଓଡ଼ିଶାରେ ଆମର ବିଜେପି ବାଲାଙ୍କୁ ସରକାର କରିକି ଦେଖେଇବା, ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜେପିକୁ ଜୟ କରିବା।
ଆଚ୍ଛା, ଆପଣ ଲାଗୁଛି କି ନବୀନ ବାବୁ ଯୋଉଟା କରିପାରିଲେନି ସେଇଟା ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ଆସିଲେ କରିପାରିବ?
ନିଶ୍ଚୟ ହବ ସାର୍। ଏବେ ତ 5 ବର୍ଷ ହେଲା ଚାଉଳ ଫ୍ରି କରିଦେଇଛନ୍ତି ସମସ୍ତଙ୍କୁ, ହର ଘର ନଳ ଯୋଜନା ବ୍ୟବସ୍ଥା କରିଛନ୍ତି, ଆପଣଙ୍କର ଲାଟ୍ରିନ୍ ବ୍ୟବସ୍ଥା କରିଛନ୍ତି, ଏବେ ବିଦ୍ୟୁତର ବ୍ୟବସ୍ଥା କରିଛନ୍ତି। ଆଉ କଣ ଅଛି ନବୀନ ପଟ୍ଟନାୟକର ଯୋଜନା? ଖାଲି ଏ ବିଏସକେୱାଇ, ମା ମାନଙ୍କୁ 10 ଲକ୍ଷ ଆଉ ପୁଅ ମାନଙ୍କୁ କଣ ପେସେଣ୍ଟ ହେଲେ 5 ଲକ୍ଷ। ମେଡିକାଲ ରୁଟରେ ଯାଉଛି, ସେଟା ପୁଣି ରାୟପୁର ଯିବେ, ବିଶାଖାପାଟଣା ଯିବେ, ଆଉ ବହୁତ ହଇରାଣ ହେବାକୁ ପଡୁଛି।
ପ୍ରାଇଭେଟ ମେଡିକାଲ ବାଲା ଖାଲି ଲୁଟୁଛନ୍ତି।
ସେଟା ଜଣଙ୍କର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ 5 ଲକ୍ଷ ଟଙ୍କା ଉଡେଇକି ଖାଇ ଦଉଛନ୍ତି। ଏଇଟା ହଉ ବିଜୁ ସ୍ୱାସ୍ଥ୍ୟ କାର୍ଡର ପରସେଣ୍ଟେଜ ଅଛି, ଏମାନେ ସବୁ ଭାଗବଣ୍ଟା କରିକି ଖାଇ ଦଉଛନ୍ତି। ଖାଲି ଏଟା ବିଜୁ ସ୍ୱାସ୍ଥ୍ୟ କାର୍ଡ ନା, କିନ୍ତୁ ଟଙ୍କାଟା ତାଙ୍କର।
ଆଚ୍ଛା ଭାଇ, ଆପଣ କ'ଣ ଲାଗୁଛି କି ମୋଦିଜୀଙ୍କ ନେତୃତ୍ୱରେ ହେଲେ ଓଡ଼ିଶାରେ ବିକାଶ ହେଇପାରିବ?
ମୋଦିଜୀଙ୍କର ନେତୃତ୍ୱରେ ନିଶ୍ଚୟ ଓଡ଼ିଶାର ବିକାଶ ହେବ। କାହିଁକି ଦେଖନ୍ତୁ, ଲାଡଲି ବେହେନା ମାସକୁ ମାସ 1000 ଟଙ୍କା, ମୋଦି ସରକାରରେ ଆପଣ ଗ୍ୟାରେଣ୍ଟିର ବ୍ୟବସ୍ଥା ଅଛି, ବୁଝିଲେ? ଏବେ ଦେଖନ୍ତୁ, ଛତିଶଗଡ଼ରେ ମାନେ ବିଜେପି ସରକାର ଆସିଲା, 3100 ଟଙ୍କା ଧାନ କୁଇଣ୍ଟାଲ ହେଲା। ଆମେ ଯଦି ଓଡ଼ିଶାରେ ମୋଦି ସରକାର ଯଦି ଶାସନ କରିବ, 3100 ଟଙ୍କା ଧାନ କୁଇଣ୍ଟାଲ ହବ, ଚାଷୀ ଉପକୃତ ହେବେ। ଏବେ ଚାଷୀମାନେ ଯୋଉ ମଣ୍ଡିକୁ ଧାନ ନେଉଛନ୍ତି, ମାନେ କଟନୀ ଛଟନୀ ଚାଷୀ କାନ୍ଦୁଛି। ମଣ୍ଡି ବ୍ୟବସ୍ଥା ଅଛି, ହେଲେ କଣ କରିବେ? ଏଠି ଚାଷୀ କାନ୍ଦୁଛନ୍ତି ମଣ୍ଡି କିନି 10 ଦିନ 15 ଦିନ ହେଲେ ଯାଇକି ଧାନ ବିକ୍ରି ହଉଛି, ଉଚିତ ମୂଲ୍ୟରେ ଧାନ ବିକ୍ରି କରିପାରୁନା।
ଶୀତଳ ଭଣ୍ଡାର କେତେଟା କରିଛନ୍ତି ସରକାର ଆପଣଙ୍କ ଅଞ୍ଚଳରେ?
ଶୀତଳ ଭଣ୍ଡାର କଥା ତ କହିବା ଦୂରର କଥା ଏଠି, କିମ୍ବା ଯେତିକି ବି ସୁବିଧା କରିଛି କହୁଛନ୍ତି, କଣ ଖାଲି ଷ୍ଟିକର ମରା ଚାଲିଛି। ଷ୍ଟିକର ଆଉ ରଙ୍ଗ ପକେଇଦେଲେ 5Tର ରୂପାନ୍ତରୀକରଣ ହେଇଗଲା, ଖାଲି ଠକିବା ସିବା କିଛି ନୁହେଁ।
ତାହେଲେ ଆପଣ ଏଥର କ'ଣ ନିଷ୍ପତ୍ତି ନେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ଓଡ଼ିଶାର ଦଳ, ନବୀନ ବାବୁଙ୍କର ଦଳ, ଯୋଉଠି ବିଜୁ ଜନତା ଦଳ, ପାଣ୍ଡୁ ଜନତା ଦଳ ହେଇଗଲା।
ଏଠି ଯଦି ଆମେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯଦି ମାଲବିକାକୁ ଦେବା, ପ୍ରଧାନମନ୍ତ୍ରୀ ହେଇପାରିବେ। କିନ୍ତୁ ଲମ୍ବୋଦର ନିଆଲ ବାବୁକୁ ଯଦି ସାଂସଦ ହିସାବରେ ପଠେଇବା, କ'ଣ ଏ ନବୀନ ବାବୁ ଯାଇକି ସେଠି ପ୍ରଧାନମନ୍ତ୍ରୀ ହେଇପାରିବେ? ସେଥିପାଇଁ ଆମେ ପୁରା ନିଷ୍ପତ୍ତି ନେଇଛୁ, ନୂଆପଡ଼ା ଜିଲ୍ଲା ସାରା ଅବିଭକ୍ତ କଳାହାଣ୍ଡିରେ ଆମେ ମାଲବିକା ଦେଓଙ୍କୁ ଫୁଲ ଚିହ୍ନରେ ଭୋଟ ଦେବା, ଆଉ ବିଧାୟକ ହିସାବରେ ହିତେଶ ବଗର୍ତ୍ତୀଙ୍କୁ ଦେବା। ଡବଲ ଫୁଲ ରହିଛି, ମାଡ଼ ପଡ଼ିବ, ଧୂଆଁଧାର ମାଡ଼।
ବଢିଆ କଥା। ହଉ ହଉ, ଅଭିନନ୍ଦନ, ଚାଲ।
ଆଉ ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ କିଛି ଦେଖିବାର ନାହିଁ। ଏ ପାଣ୍ଡୁ ଗାଣ୍ଡୁକୁ ଫୋପାଡ଼ି ଫିଙ୍ଗିବା, ସେ ପଳେଇବ ତାମିଲନାଡୁ। ନୂଆପଡ଼ାରୁ ଆରମ୍ଭ ହବ। ପାଣ୍ଡୁ ଛାଣିଆକି ପଳେଇବ ତା ଦେଶ ସିଧା ତାମିଲନାଡୁ।
ନବୀନ ବାବୁ କ'ଣ କରିବେ ୟା ପରେ?
ସେ ତ ଅକର୍ମଣ୍ୟ ହେଇଗଲେ। ତାଙ୍କୁ ପେନସନ ଦେଇକି ଗୋଟେ ଆବରୁଦ୍ଧ କୋଠରୀ ଭିତରେ ଭରିକି ରଖିବା କଥା, ତପ ଫପ କରିବେ, ନହେଲେ କୋଉ ମଠ ମସଜିଦକୁ ନେଇକି ଛାଡ଼ିଦେବା କଥା। ଆଉ ପାଣ୍ଡୁ ବାବୁ ଯାହା ବୁଲୁଛନ୍ତି, ତାଙ୍କର ଅନ୍ତ ହେଇଯିବ। ବର୍ତ୍ତମାନ ସେ ବିଜେପି ଶାସନ ହବ ଓଡ଼ିଶାରେ, ତାପରେ ସେ ଯାଇକି ପାଣ୍ଡୁକୁ ବିଦା କରିବେ ସିଧା ତାମିଲନାଡୁ।
ଆଚ୍ଛା ଭାଇ, ଆପଣଙ୍କ ଅଞ୍ଚଳରେ ପାଣି ସୁବିଧା ଠିକ ଠାକ ଅଛି?
ଏଠି ସେ ଉଦନ୍ତୀର ବ୍ୟାରେଜ ତିଆରି କରିବି କହିଲେ, କିଛି ତିଆରି କଲେନି। ହିତେଶ ବାବୁ ଲାଗି ପଡ଼ିକି ଟିକେ ବହୁତ ଚେଷ୍ଟା କରିଛନ୍ତି ସେ ଉଦନ୍ତୀ ବ୍ୟାରେଜ ତିଆରି କରିବା ପାଇଁ। ସେଠି ହେଲେ ଚାଷ ପାଇଁ ପାଣି ଟିକେ ଆସିବ। ଏଠି ତ କିଛି 4-5 କିଲୋମିଟର ଭିତରେ ଖରିଆରରୁ ଗୋଟେ ତିଖାଲି ଡ୍ୟାମ୍ ଅଛି। ତିଖାଲି ଡ୍ୟାମ୍ର ପାଣି ଟିଟଲାଗଡ଼ ଯାଉଛି, ବଲାଙ୍ଗୀର ଜିଲ୍ଲାକୁ ଯାଉଛି। ଆଜ୍ଞା, ନୂଆପଡ଼ା ଜିଲ୍ଲା ଖରିଆର ନିର୍ବାଚନ ମଣ୍ଡଳୀ ଖରିଆରରେ କେବଳ ପାଣି ଟିକେ ହଉଛି, ନହେଲେ ନାହିଁ। ଜଳ ସଙ୍କଟ, ଚାଷ ପାଇଁ ଭାରି କଷ୍ଟ। ଏ ସରକାର କହୁଛି ମୁଁ ପାଣିର ସୁବିଧା କରିଛି, ଜଳ ଏତିକି ଏକର ଚାଷ ହଉଛି। କଣ ଆଜ୍ଞା, ସବୁ ମିଛ ମିଛ। ବ୍ୟାନର ମାରିକି ଖାଲି ଲୋକଙ୍କୁ ହାତ ହଲେଇ ଦେଲେ ଏ ଓଡ଼ିଶାଟା ପରିବର୍ତ୍ତନ ହେଇଯିବ, ରୂପାନ୍ତରଣ ହେଇଯିବ? କଲର ମାରିଦେଲେ ହାଇସ୍କୁଲରେ କଣ ପାଠ ପଢିବେ? ପେନସନ ଦେଇଦେଲେ ପିଲା ଛୁଆଙ୍କୁ କଣ 1000 5000 ଦେଇଦେଲେ କଣ ପାଠ ହେଇଯିବ କି? ପାଠ ପଢେଇବା ଦରକାର ଆଜ୍ଞା। ସେଥିପାଇଁ ସ୍କୁଲରେ ଶିକ୍ଷକ ଦରକାର। ଆଉ ଯୋଉ ପାଣି ସମସ୍ୟା ଆଜ୍ଞା, ତିଖାଲି ଡ୍ୟାମ୍ ହେଇଛି, ଆମ ଅଞ୍ଚଳକୁ ପାଣି ଯାଉନି, ଚାଷ ହଉନି। ନବୀନ ବାବୁକୁ ଯଦି ଆହୁରି 30 ବର୍ଷ ଦେଲେ ବି ସେ ଡେଭଲପ କରିପାରିବେନି। ଖାଲି ମଦ ମାଂସର ମଜଗୁଲ ହେଇକି ପଡି ରହିବେ, ତାଙ୍କର କିଛି କାମ ଧନ୍ଦା ନାହିଁ। ଓଡ଼ିଶାରେ ବଢି ଚାଲିଛି ନାରୀ ଧର୍ଷଣ, ହତ୍ୟା, ଲୁଣ୍ଠନ, ଏସବୁ ବାର ବାର ଚାଲିଛି। ଏ ସରକାର ଆଉ କିଛି କରିପାରିବନି। ପାଣ୍ଡୁ ହଟିଲେ ଓଡ଼ିଶାରେ ବିକାଶ, କାହିଁକି ନବୀନ ବାବୁ ଆଉ କିଛି କରିପାରିବେନି। ସେଥିପାଇଁ ଏଥର ବିଜେପି ସରକାର ଦରକାର। ବିଜେଡିର ନେତାମାନେ ସେମାନେ ତ ଚେୟାର ବୁହାବୁହି କରୁଛନ୍ତି, ଟେଣ୍ଟ ଗାଡୁଛନ୍ତି ଆଜ୍ଞା। ପାଣ୍ଡୁ ବାବୁ ଆସିବେ ବୋଲିକି ଝାଡୁ ଧରିକି ସଫା କରୁଛନ୍ତି। ସେମାନେ କଣ ଏମାନେ ନେତାଗିରି କରିକି କାମ କରିବେ? ମାନ ସ୍ୱାଭିମାନ ସେମାନଙ୍କର ଥିଲେ କଣ ସେମାନେ ସେମିତି କାମ କରନ୍ତି କି? ଓଡ଼ିଶା ବିଜୁ ଜନତା ଦଳରେ ଯେତେ ନେତା ଅଛନ୍ତି ପଇସାରେ କିଣୁଆ। ଏ ନବୀନ ବାବୁଙ୍କର ସରକାର, ପାଣ୍ଡୁ ବାବୁ ଯାହା ପଇସା ଦେଇଦେଲେ ସେମାନେ କିଣୁଆ, ବିକି ହେଇଗଲେ। ସେଥିପାଇଁ ପାଣ୍ଡୁ ବାବୁ ଯାହା କହିଲେ ତାହା ହିଁ ଚଲିବ। ଏ ଖରିଆର ନିର୍ବାଚନ ମଣ୍ଡଳୀ, ନୂଆପଡା ଜିଲ୍ଲା, ଅବିଭକ୍ତ କଳାହାଣ୍ଡି, ଏଠି ଡବଲ ଫୁଲର ମାଡ଼ ହବ, ଧୂଆଁଧାର ମାଡ଼ ହବ। ଆଉ ଓଡ଼ିଶାରେ ବିଜେପି ସରକାରର ଶାସନ ହବ, ମୁଖ୍ୟମନ୍ତ୍ରୀ ହବ। ଆଉ କେମିତି ଶାସନ ହବ ଆଜ୍ଞା, ଓଡ଼ିଆ ଦେଖିବେ କେତେ ବଢିଆ ଓଡ଼ିଆ ଶାସନ। ଦୀର୍ଘ 25 ବର୍ଷ ଶାସନ କାଳରେ ଆଜ୍ଞା ଓଡ଼ିଶାର ବିକାଶ ନାହିଁ, ବିନାଶ ହେଇଛି। ଆଉ ଏଠି ବିନାଶ ପରେ ପୁଣି ବିନାଶ କରିବାକୁ ପାଣ୍ଡୁ ବାବୁ ଆସିଛି ତାମିଲନାଡୁରୁ। ସେଥିପାଇଁ ଆମେ ଓଡ଼ିଶାବାସୀ ଏକ ହେଇଛୁ, ଏଥରକ ବିଜେପିକୁ ଭୋଟ ଦେବୁ ଆଉ ଓଡ଼ିଶାରେ ବିଜେପିର ସରକାର, ଡବଲ ଇଞ୍ଜିନର ସରକାର ତିଆରି କରିବୁ। ତାପରେ ସୁଶାସନ ପାଇବେ ଓଡ଼ିଶାବାସୀ।
ଆପଣ ଦେଖୁଥିବେ କି ଭାଇ ଯାହା କହିବା କଥା କି ଏବେ ଯାଏ ନୂଆପଡ଼ା ଜିଲ୍ଲାରେ ନାହିଁ ନଥିବା ଅସୁବିଧାର କାରଣ ସେମାନେ ଫେସ୍ କରୁଛନ୍ତି। ସେଥିପାଇଁ ନୂଆପଡ଼ାବାସୀ ବି ମଧ୍ୟ ମନସ୍ଥ କରୁଛନ୍ତି ଏଥର ପରିବର୍ତ୍ତନ ଆଣିବେ। ଓଡ଼ିଶାରେ ଯେଉଁ ତାମିଲ ଶାସନ ଚାଲିଛି, ଓଡ଼ିଶାର ଅସ୍ମିତାକୁ ଦେଖିକି ସେମାନେ ଲଢ଼େଇ କରିବେ। ଆଗକୁ ଆପଣମାନଙ୍କୁ ମଧ୍ୟ ଆମେ ଦେଖେଇବୁ କି ନୂଆପଡ଼ା ଜିଲ୍ଲାରେ ଆହୁରି କେତେ ଡେଭଲପମେଣ୍ଟ କାମ ପାଣ୍ଡୁବାବୁ କରିଛନ୍ତି। ରହିଲୁ, ଜୟ_ଜଗନ୍ନାଥ।